ମୁଁ ଆପଣଙ୍କୁ ପୁଣି କିଛି କହିବାକୁ ଚାହେଁ ବାପା। ଏଇ କେଇଦିନ ହେଲା ଜୁହି ବୋଲି ଗୋଟେ ଝିଅ ସାଙ୍ଗରେ ମୋର ଦେଖା ହେଲା, ଆଉ ତାପରେ ସେ ଏତେ ଭଲ, ମୁଁ ଆପଣଙ୍କୁ କେମିତି କହିବି।
Thanks.
ମୋତେ କହିଲ?
ଭଗବାନଙ୍କୁ, କାହିଁକି ନା ଭାଗ୍ୟ ସେ ଲେଖନ୍ତି।
ସେ ଝିଅ ସାଙ୍ଗରେ ଦେଖା ହେବା ପରଠୁ କ'ଣ ପାଇଁ କେଜାଣି ସେ ସବୁବେଳେ ମୋର ମନେ ପଡ଼ୁଛି, ଆଉ ଗୋଟେ ମିନିଟ୍ ବି ମୁଁ ତାକୁ ଭୁଲି ପାରୁନି। ସେଇଥିପାଇଁ ବାପା, ମୁଁ ଭାବିଲି ପ୍ରକୃତ କଥାଟା ଆପଣଙ୍କୁ କହିଦେବାଟା ଠିକ୍ ହେବ।
ଭଲ ହେଲା, ଯେଉଁ ଝିଅ ରୁଦ୍ରକୁ ଏତେ ଇମ୍ପ୍ରେସ୍ କରିପାରିଛି ସେ ନିଶ୍ଚୟ ରୁଦ୍ରକୁ ବଦଳାଇ ଦେଇପାରିବ। ତା ମନରେ ଜମାଟ ବାନ୍ଧି ରହିଥିବା ଅନେକ ବର୍ଷର ରାଗ ହତାଶା ହୁଏତ ପାଣି ଫୋଟକା ପରି ମିଳେଇଯିବ, ଆଉ ସେ ପୁଣି ସେ ଆଗର ରୁଦ୍ର ଭଳିଆ ହେଇଯିବ। ଭଗବାନ କରନ୍ତୁ ଯେଉଁ ଝିଅକୁ ଦେଖିଲା ପରେ ରୁଦ୍ର ଏତେ ଖୁସି, ସେ ଝିଅ ସାରା ଜୀବନ ତା ଜୀବନରେ ଖୁସି ହେଇ ରହୁ।
ମୁଁ ଜାଣିନି ବାପା, ମୁଁ ଭୁଲ କରୁଛି କି ଠିକ୍ କରୁଛି। ସେ ଝିଅ ମୋ ଜୀବନରେ ଗୋଟେ ଅଂଶ ହେଇ ରହିବ କି କୁହୁଡ଼ି ଘର ଭଳି ଯେମିତି ହଠାତ୍ ଆସିଛି ସେମିତି ପୁଣି ଗାୟବ ହେଇଯିବ। ସତ କହୁଛି ବାପା, ଯଦି ମୋତେ ଆପଣ ପରାମର୍ଶ ଦେବା ଅବସ୍ଥାରେ ଥାନ୍ତେ ତାହେଲେ ଆପଣ ଯାହା ବି କହିଥାନ୍ତେ ନା, ମୁଁ ମୁଣ୍ଡ ପୋତି ମାନିଥାନ୍ତି। କିନ୍ତୁ ଏବେ ଜୁହି ସାଙ୍ଗରେ ମୋର କଥା ଏତେ ଆଗକୁ ବଢ଼ି ସାରିଛି ଯେ ମୁଁ ଚାହିଁଲେ ବି ଆଉ ପଛକୁ ଫେରି ପାରିବିନି। ଏବେ ଖାଲି ଆପଣଙ୍କର ଆଶୀର୍ବାଦ ଦରକାର ବାପା। ବାପା, ମୋତେ ଆଶୀର୍ବାଦ କରନ୍ତୁ, ମୁଁ ଯାହା କରୁଛି ସବୁ ଠିକ୍ ହେଉ, ଏଥିରେ ଆମ ପରିବାରର ମଙ୍ଗଳ ହେଉ।
ମୋ ଆଶୀର୍ବାଦ ତୋ ଉପରେ ସବୁବେଳେ ଅଛି। ମା ଅମ୍ବିକାଙ୍କ ଦୟାରୁ ଯାହା ହେଇଛି, ଯାହା ହେଉଛି ଆଉ ଯାହା ବି ହେବ ସବୁ ଭଲ ହିଁ ହେବ। ତୋ ଜୀବନରେ ସେ ଝିଅ ଖୁସି ଭରିଦେଉ, ମୁଁ ଏତିକି ହିଁ ଚାହେଁ।
ମତେ ଡର ମାଡ।
ନାଇଁ ମାମା, ମୁଁ ଅଛି ନା, ତାହେଲେ ଡରୁଛ କ'ଣ ପାଇଁ? ହଁ, ଆସ।
ନାଇଁ, ମୁଁ ନ ଯାଉ, ମତେ ଡର ମାଡ, ମୁଁ ନ ଯାଉ।
ମାମା ଶୁଣ, ଏମିତିରେ ବି ଆଜି ତମେ ତମ ରୁମ୍ରେ ଶୋଇବନି, ମୋ ସହିତ ଶୋଇବ। ରାତି ବହୁତ ହେଲାଣି, ଆସ ରୁମ୍କୁ ଯିବା। ଆସ।
ସତ ସତ କହୁ ତ?
ହଁ, ଆସ ଆସ।
ମୋଠୁ ପିଛା ଛଡ଼େଇବାକୁ ଚେଷ୍ଟା କଲେ ବି ପାରିବନି ସ୍ତୁତି, ସେଇଟା ଏତେ ସହଜ କଥା ନୁହେଁ। ତମେ ମୋଠୁ ଦୂରେଇ ଯିବାକୁ କି ମୋତେ ତମଠୁ ଦୂରେଇ ଦେବାକୁ ଯେତେ ଚେଷ୍ଟା କଲେ ବି ପାରିବନି ସ୍ତୁତି, କେବେ ବି ପାରିବନି।
ତମେ ଏଠି କ'ଣ କରୁଛ?
ମୁଁ ଏଠି ଠିଆ ହେଇଛି ଆଉ ତମ ସହିତ କଥା ହେଉଛି, ଯେଉଁଟା ଆଗକୁ ବି ହେବ। ତମେ ଚାହିଁଲେ ବି ମୋତେ ଦୂରେଇ ଦେଇପାରିବନି। ମୁଁ ତମର ଅତୀତ ନୁହେଁ, ବର୍ତ୍ତମାନ। ମୁଁ ତମ ସହିତ କାଲି ଥିଲି, ଆଜି ଅଛି ଆଉ ଆଗକୁ ବି ରହିବି।
ତମେ ଯାହା ବି ଭାବୁଛ ସେଇଟା ଭୁଲ।
ନା, ମୁଁ ଭୁଲ ଭାବିନି, ବରଂ ଭୁଲ ବୁଝିଛି। ତେଣୁ ପ୍ରକୃତରେ ଭୁଲଟା ମୋର।
ମାନେ କ'ଣ କହିବାକୁ ଚାହୁଁ?
ମୁଁ ଏହା କହିବାକୁ ଚାହୁଁଥିଲି, ମୁଁ ଭାବୁଥିଲି ତୁମର ହୃଦୟଟିଏ ଅଛି, ମଣିଷକୁ ମଣିଷ ଭଳିଆ ବୁଝୁଛ, ସମସ୍ତଙ୍କୁ ସ୍ନେହ ପ୍ରେମ ସହାନୁଭୂତି ଦେବା ଶିଖିଛ। କିନ୍ତୁ ମୁଁ ଯାହା ଭାବୁଥିଲି ସେଇଟା ଭୁଲ। ଆକ୍ଚୁଆଲି କହିବାକୁ ଗଲେ ତମର ଭିତରେ ଆଉ ତମ ଘର ଲୋକଙ୍କ ଭିତରେ କିଛି ବି ପାର୍ଥକ୍ୟ ନାହିଁ। ସମସ୍ତେ ଏଠି ସ୍ୱାର୍ଥପର, ସମସ୍ତଙ୍କ ଭିତରେ ଇଗୋ ରହିଛି ଆଉ ତମ ଭିତରେ ବି ରହିଛି, ଯେଉଁଟା ଜମା ବି ଭଲ ନୁହେଁ।
ଶୁଣ, ତମ ଭାଷଣ ସରିଲା ନା ଆହୁରି ଅଛି?
ଅଛି। ମୁଁ ତୁମକୁ ଗୋଟେ କଥା ମନେ ପକାଇ ଦେବାକୁ ଚାହେଁ। ରୂପା ଆଉ ରୁଦ୍ର ସିଂ ଦେବ ମୋ ସହିତ ଯାହା କରିଥିଲେ, ତମେ ବି ଠିକ୍ ସେୟା ହିଁ କଲ। ସେମାନେ ବହୁତ ସୁବିଧାବାଦୀ, ସେମାନେ ନିଜ ଭୁଲକୁ ଘୋଡ଼େଇବା ପାଇଁ ଅନ୍ୟ ଜଣଙ୍କ ମୁଣ୍ଡରେ ଅଠା ବୋଳି ଦିଅନ୍ତି। କିନ୍ତୁ ତମେ ମୋ ସହିତ କ'ଣ କଲ? ମାମାଙ୍କ ସହିତ ବାହାରେ ଯାହା ସବୁ ହେଲା, ସବୁ ଯାକ ଭୁଲ ତମେ ମୋରି ମୁଣ୍ଡରେ ଓଜାଡ଼ି ଦେଲ। ଏଇଟାକ ତମେ ଠିକ୍ କଲ? ହଁ, ଠିକ୍ କଲ ତମେ? ନାହିଁ ସ୍ତୁତି, ତମେ ପୁରା ଭୁଲ କଲ।
ଏମିତି କହି ତମେ କ'ଣ ମୋତେ ଧମକ ଦଉଛ?
ତମେ ଯାହା ଭାବୁଛ ଭାବ, କିନ୍ତୁ ମୁଁ ଏସବୁ ଟଲରେଟ୍ କରିପାରୁନି। କିନ୍ତୁ ତମେମାନେ ମୋ ସହିତ ଯାହା ବି କଲ, ସେଗୁଡ଼ା ସବୁ ମୁଁ ସୁଧ ସହିତ ଫେରସ୍ତ ଦେବି।
ଦେଖ ଦୁର୍ଜୟ,
ମୁଁ ଥଟ୍ଟା କରୁଛି ବୋଲି ଭାବୁଛ କି? ମୁଁ ଏ ଘରକୁ କାହାର କିଛି କ୍ଷତି କରିବାକୁ ଆସିନଥିଲି, ବରଂ ଏ ଘରର ଜଣେ ସଦସ୍ୟ ହେଇ ସମସ୍ତଙ୍କୁ ସାହାଯ୍ୟ କରିବାକୁ ଚାହିଁଥିଲି। କିନ୍ତୁ ସେ ଚାହିଁବାଟା ଭୁଲ ଥିଲା। ଆଜିଠାରୁ ମୁଁ କାହାରିକୁ ସାହାଯ୍ୟ କରିବିନି। ଏ ଘରେ ସମସ୍ତଙ୍କୁ ମୁଁ ଟର୍ଚର୍ କରିବି, ତମକୁ ବି ଟର୍ଚର୍ କରିବି। ମୁଁ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ତମକୁ ଏ ଘର ଲୋକଙ୍କୁ କଷ୍ଟ ଦେବି। ସେଥିପାଇଁ ତମେ ପ୍ରସ୍ତୁତ ହେଇଯାଅ।
ସ୍ୱାମୀ ସାଙ୍ଗ, ତୁ କେମିତି ଅଛୁ? ତୁ ଜାଣୁ, ମୁଁ ବସ୍ତିକି ଯୋଉ ଯାଇନଥିଲି, ସେଇଟା ମୁଁ ତତେ ବହୁତ ମିସ୍ କରୁ, ବହୁତ। ଆଉ ତୁ ଏଇଟା ବହୁତ ଏକୁଟିଆ ଫିଲ୍ କରୁଥିବୁ ନା? ମୁଁ ତ ଏବେ ଚାଲି ଆସୁ, ତୁ ଆଉ ମୁଁ ସାଙ୍ଗ ହେଇକି ଖେଳୁ, ହେଲା? ମୁଁ ଜାଣୁ ତୁ ମତେ ବି ବହୁତ ମିସ୍ କରୁଥିଲୁ, ଜାଣୁ? ଆମେ ସେଠି ବସ୍ତିରେ ରୋଷେଇ କଲୁ, ଖାଇଲୁ, ଖେଳିଲୁ, ବୁଲିଲୁ, ହସିଲୁ, ସବୁ କଲୁ, କିନ୍ତୁ ତୁ ସେଠି ନଥିଲୁ।
ଦୁର୍ଗା, ଦୁର୍ଗାଙ୍କର ଏସବୁ କ'ଣ ହେଇଛି? ତାଙ୍କ ମୁହଁରେ ଏମିତି କଟା ଦାଗ କାହିଁକି? ନିଶ୍ଚୟ ନିଶ୍ଚୟ ସେ ବସ୍ତିରେ କିଛି ଅସୁବିଧା ହେଇଛି। କିନ୍ତୁ କ'ଣ ହେଇଥିବ? ପୁଣି ଆଗ ଭଳି କିଛି ଅସୁବିଧା ହେଇନି ତ? ପୁଣି କୌଣସି ଅଶୁଭ ଶକ୍ତି ଦୁର୍ଗାଙ୍କର କ୍ଷତି କରିବାକୁ ଚେଷ୍ଟା କରିନି ତ? ମୋତେ କାହିଁ ଭାରି ଭୟ ଲାଗୁଛି, ମୋତେ ବହୁତ ଭୟ ଲାଗୁଛି।
କଣ କଣ ସ୍ୱାମୀ ସାଙ୍ଗ, ତୋର କଣ ହଉ? କଣ ତୋର? ମୁଁ ତ କିଛି ବି ନ କରୁ। ମୁଁ ଏବେ କଣ କରୁ? ହଳଦୀ ସାଙ୍ଗ, ହଳଦୀ ସାଙ୍ଗ, ହଳଦୀ ସାଙ୍ଗ, ଜଲ୍ଦି ଆସୁ, ଜଲ୍ଦି ଆସ। ଦେଖ ଦେଖ, ମୋ ସ୍ୱାମୀ ସାଙ୍ଗର କଣ?
କ'ଣ ହେଲା ମାମା? ପାପା, ପାପା, ଆପଣଙ୍କର କ'ଣ ହେଲା? କ'ଣ ହେଲା ବାପା? ମାମା, ଆପଣ ପାପାଙ୍କୁ କ'ଣ କହିଲେ କି?
ନା, ମୁଁ କିଛି ବି ନ କରୁ। ମୁଁ କଣ କରୁ?
ପାପା, ଆପଣ ଟେନସନରେ ଥିଲା ଭଳିଆ ଜଣାପଡ଼ୁଛନ୍ତି। କ'ଣ ହେଇଛି ଆପଣଙ୍କର?
ହଁ ସ୍ୱାମୀ ସାଙ୍ଗ, ତୁ କହୁ, କଣ ହେଲା? ତୁ ତ ଠିକ ଥିଲୁ ନା?
ମୁଁ ଜାଣିପାରୁଛି ବାପା, ଆପଣ ମାମାଙ୍କ ପାଇଁ ୱରିଡ୍ ହେଉଛନ୍ତି। ହଁ, ଆପଣ ବୋଧେ ମାମାଙ୍କର ସେ କଟା ଦାଗ ଦେଖି ଟେନସନରେ ଅଛନ୍ତି। ଆକ୍ଚୁଆଲି ବାପା, ସତ କଥାଟା ହେଲା ବସ୍ତିରେ।
ମାମା,
ମାମା,
ମାମା, ମାମା, ମାମା,
ମାମା,
ମାମା, କାଲି ରାତିରେ କ'ଣ ହେଇଥିଲା? ତମେ ଜଙ୍ଗଲକୁ କ'ଣ ପାଇଁ ଯାଇଥିଲ ଆଉ କାହିଁକି ଯାଇଥିଲ?
ମୁଁ ଜଙ୍ଗଲକୁ କାଇଁ ଯାଉ ମୁଁ ନ ଜାଣୁ, ମୋ ମନେ ନ ପଡୁ।
ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି ବାପା, ମାମାଙ୍କର କିଛି ବି ଅସୁବିଧା ହେବନି, ଆମେ ସମସ୍ତେ ତାଙ୍କ ସହିତ ଅଛୁ।
ହଁ ହଳଦୀ ସାଙ୍ଗ ଠିକ, ମୋର ଏବେ କିଛି ବି ନ ହଉ। ମୋ ସହିତ ହଳଦୀ ସାଙ୍ଗ ଅଛି, ତି ଅଛି, ତୁ ଅଛୁ, ସବୁ ଅଛୁ, କିଛି ବି ନ ହଉ ମୋର। ତି ର, ମୁଁ ତି କୁ ଡାକୁ। ହଁ ର, ତି ତି ତି, ହେଇ ତି ଆସିଯାଉ। ହଳଦୀ ସାଙ୍ଗ ଦେଖ, ଦେଖ ତି, ସ୍ୱାମୀ ସାଙ୍ଗର କଣ ହଉ, ସେ କେମିତି ଏମିତି ନିଶ୍ୱାସ ନଉନଥିଲା ସେ। ଦେଖ ଦେଖ କଣ ହଉ ତାର। ଏବେ କିନ୍ତୁ ଠିକ ଅଛି।
ଏ, ତମେ ଏଠି କ'ଣ ପାଇଁ ଆସିଛ? ତମକୁ ମୁଁ ମୋ ବାପା ମାମାଙ୍କଠୁ ଦୂରେଇ ରହିବା ପାଇଁ କହିଥିଲି ନା? ତାପରେ ବି ଏଠି ଆସିଛ? ଯାଅ, ଚାଲିଯାଅ ଏଠୁ।
ମନେ ପଡ଼େ, ମନେ ପଡ଼େ ତୁମ କଥା, ଅତି ଭାରି ମନେ ପଡ଼େ।
ସ୍ମୃତିର ସଜଳ କଜଳ ଦେହରେ ପ୍ରୀତିର ସୁରୁଜ ବୁଡ଼େ।
ପ୍ରୀତିର ସରୋଜ ବୁଡ଼େ।
ମନେ ପଡ଼େ, ମନେ ପଡ଼େ। ସୁନେଲି ସପନ ଆସେ କ୍ଷଣ କ୍ଷଣ, ରୂପେଲି ଆଶାରେ ଭାସି।
ଜୀବନ ଯାତନା କରିଦିଏ ଉଣା, ତୁ ନେଇ ରାତିର ଶଶୀ।
ଅନ୍ଧ ମୁହାଣୀରେ ବନ୍ଧ ବାନ୍ଧିବାକୁ ବସିଥିଲି ପରାଦିନେ।
ଭସାଇଲା ମାଟି ଭରା ନଈ ସୁଅ, ଭାଙ୍ଗିଦେଲା କାରଣେ।
ସ୍ମୃତିର ସଜଳ କଜଳ ଦେହରେ ପ୍ରୀତିର ସୁରୁଜ ବୁଡ଼େ।
ତମର ଅଫିସ୍ ଯିବାର ଲେଟ୍ ହେବ ତ, ସେଇଥିପାଇଁ ଉଠେଇବାକୁ ଆସିଲି। ଜଲ୍ଦି ଉଠ।
Thanks. ସବୁବେଳେ ସକାଳୁ ମୋତେ ଏମିତି ଉଠିବାକୁ ଏବେଠୁ ଅଭ୍ୟାସ କରିନିଅ, ମୋର ବି ଅଭ୍ୟାସ ହେଇଯିବ। କାହିଁକି ନା ଦିନର ପ୍ରଥମ ଆଲୋକରେ ମୁଁ ତମ ମୁହଁ ଦେଖିବାକୁ ଚାହିଁବି।
ସୁଅର ମୋହରେ ପତର ପରାଏ ଭାସିଗଲା କାଳ ସୁଇ।
ଯାହା ଅରଜନ, ଯାହା ଉପାର୍ଜନ, ଯେତେ ସ୍ତୂପୀକୃତ ସ୍ନେହେ।
ପ୍ରେମ ସ୍ନେହ ପ୍ରୀତି ଲୁଟି ପାରେ ନାହିଁ ସମୟ ନିଷ୍ଠୁର ଚୋର।
ରହିଥାଏ ଲାଖି ମନ ତଳେ ସଖୀ, ହୃଦୟରେ କରି ଘର।
ସ୍ମୃତିର ସଜଳ କଜଳ ଦେହରେ ପ୍ରୀତିର ସରୋଜ ବୁଡ଼େ।
ପ୍ରୀତିର ସୁରୁଜ ବୁଡ଼େ।
ତମକୁ କ'ଣ କହିଲି ଶୁଣାଗଲାନି? ଯାଅ ଏଠୁ।
ଦେଖ ସ୍ତୁତି,
ମୋର କିଛି ଶୁଣିବାର ନାହିଁ। ତମେ ଏଠି ପାପାଙ୍କ ରୁମକୁ କାହିଁକି ଆସିଥିଲ? ତମର ଏଠି କ'ଣ କାମ? ତମେ ହିଁ ନିଶ୍ଚୟ କିଛି କହିଛ, ସେଇଥିପାଇଁ ପାପାଙ୍କର ଅବସ୍ଥା ଏମିତି ହେଲା। ଭାଗ୍ୟ ଭଲ ମାମା ମୋତେ ଠିକ ସମୟରେ ଡାକିଦେଲେ, ତା ନହେଲେ ବସ୍ତିରେ ମାମାଙ୍କ ଅବସ୍ଥା ଯାହା ହେଇଥିଲା ପାପାଙ୍କର ବି।
ବାସ୍, କିଛି ନ ବୁଝି ଦୋଷ ଦେବାଟା ତମର ଅଭ୍ୟାସ ହେଇଗଲାଣି।
ଅନ୍ୟ କାହାକୁ ନୁହଁ, ମୁଁ କେବଳ ତମକୁ ହିଁ ଦୋଷ ଦଉଛି, କାହିଁକି ନା ପ୍ରକୃତ ଦୋଷୀ ହଉଛ ତମେ। ମୋ ବାପା ମାମା ଆଉ ଏ ପରିବାର ପାଇଁ ତମେ ହଉଛ ଗୋଟେ ଅଶୁଭ ଛାଇ, ଆଉ ମୁଁ ଚାହୁଁନି ତମ ଛାଇ ମୋ ବାପା ମାମାଙ୍କ ଉପରେ ପଡୁ। ବୁଝିପାରିଲ?
ମୁଁ ପାପାଙ୍କର କିଛି କ୍ଷତି କରିବାକୁ ଆସିନଥିଲି ସ୍ତୁତି, ବରଂ ପାପା ଅଣନିଶ୍ୱାସୀ ଫିଲ୍ କରୁଥିଲେ, ସେଥିପାଇଁ ମୁଁ ତାଙ୍କୁ ଆଶ୍ୱସ୍ତ ଦେବାକୁ ଚେଷ୍ଟା କରୁଥିଲି।
ମୁଁ କ'ଣ କହିଲି ବୁଝିପାରିଲନି? ତମେ ଗୋଟେ ଅଶୁଭ ଛାଇ। ତମେ ଖାଲି ଏଠି ନୁହେଁ, ଯୋଉଠିକି ବି ଗଲେ, ଯାହା ପାଖକୁ ବି ଗଲେ ତାର ଅସୁବିଧା ହିଁ ହବ। ମୁଁ ମୋ ବାପା ମାମାଙ୍କ କେୟାର ନେବା ବହୁତ ଭଲସେ ଜାଣିଛି, ମୋତେ ତମର ସାହାଯ୍ୟ ନେବା କିଛି ଦରକାର ନାହିଁ।
ଠିକ୍ ଅଛି, ମୁଁ ବି ଦେଖିବି ତମର କାହାର ସାହାଯ୍ୟ ଦରକାର ହେଉଛି କି ନାହିଁ। ସେ କଥାଟା ସମୟ କହିବ।
ଆରେ କ'ଣ ହେଲା? ହଁ, କ'ଣ ହେଇଛି? କ'ଣ ଏତେ ପାଟିତୁଣ୍ଡ କ'ଣ ପାଇଁ ଏ ଘରେ? ଦି ଜଣ ଯାକ କଳି କରୁଛ ନା କ'ଣ? ହଁ।
ଆରେ, ତମମାନଙ୍କ ପାଟି ତ ବାହାରକୁ ଶୁଭୁଥିଲା, କ'ଣ ହେଇଛି ତମମାନଙ୍କର?
ଆରେ ଦି ଜଣ ଯାକ ଖୁଣ୍ଟଟା ଭଳିଆ ଠିଆ ହେଇଛ, ଆରେ କିଛି କହୁନ କାହିଁକି?
ନାଇଁ ଜେଜେ, ଆକ୍ଚୁଆଲି କଥାଟା କ'ଣ କି, ମୁଁ ୟୁନିୟନ କାମ ପୁଣି ଥରେ ଆରମ୍ଭ କରିବାକୁ ଚାହୁଁଥିଲି, କିନ୍ତୁ ସ୍ତୁତି ମନା କରୁଥିଲେ। ମୋର ହଁକୁ ତାଙ୍କର ନା, ଆଉ ସେଇ କଥାକୁ ନେଇ ଟିକେ ଯୁକ୍ତି ଆରମ୍ଭ ହେଇଗଲା। ଆଉ କିଛି କଥା ନାହିଁ ଜେଜେ। ଆମ ଭିତରେ କିଛି କଳି ଝଗଡ଼ା ହେଉଛି ବୋଲି ଆପଣ ଜମା ବି ଭାବନ୍ତୁନି ଜେଜେ।
ହବା ଉଚିତ ବି ନୁହେଁ, କାରଣ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଦିନେ ଅଧେ ନୁହେଁ, ସାତ ଜନ୍ମର ସମ୍ପର୍କ। ଉଭୟଙ୍କ ମଧ୍ୟରେ ବୁଝାମଣା ରହିବା ନିହାତି ଦରକାର। କ'ଣ ବୁଝିପାରିଲୁ ତ ସ୍ତୁତି?
ସ୍ତୁତି ବୁଝିକି ବି ବୁଝିନି ବାପା, ସେଇଥିପାଇଁ ଦୁର୍ଜୟକୁ ସେ ଭୁଲ ବୁଝିଛି। ଦୁର୍ଜୟ ପ୍ରକୃତରେ ବହୁତ ଭଲ ପିଲା, ସେ ସମସ୍ତଙ୍କୁ ଭଲ ହିଁ ଚାହେଁ। ସ୍ତୁତି କାହିଁକି କେଜାଣି ତାକୁ ପ୍ରଥମରୁ ଭୁଲ ବୁଝିଛି।
ସ୍ୱାମୀ ସ୍ତ୍ରୀ ଭିତରେ ଭୁଲ ବୁଝାମଣା ହୁଏ, କିନ୍ତୁ ଆପୋଷ ଆଲୋଚନା କରି ସେସବୁର ସମାଧାନ କରିଦେବା ଦରକାର। ଏମିତି ପାଟିତୁଣ୍ଡ ଯୁକ୍ତିତର୍କ କଲେ ଖାଲି ଖାଲି କଥା ବଢ଼ିବ, ତା ଛଡ଼ା ଆଉ କିଛି ବି ନୁହେଁ। ତା ଛଡ଼ା ତମମାନେ ହଠାତ୍ ବସ୍ତିରୁ ରାତି ଧରି ଏଠିକି ଚାଲି ଆସିଲ, ଆଉ ଯଦି ବା ଆସିଛ ଆମମାନଙ୍କୁ କିଛି ଜଣେଇଲନି ବି। ତା ଛଡ଼ା ଏତେ ରାତିରେ ନ ଆସି ସକାଳକୁ ଆସିଲେ କ'ଣ ତମର ହେଇନଥାନ୍ତା?
ସତ କଥାଟା ହେଲା ଯେ ଆମେ କାହାକୁ ଡିଷ୍ଟର୍ବ କରିବାକୁ ଚାହୁଁନଥିଲୁ। ବସ୍ତିରେ କେହି ବି ଚାହୁଁନଥିଲେ ସ୍ତୁତି ସେଠୁ ଆସନ୍ତୁ। ଯଦି ଆମେ ସେ କଥାଟା କହିଥାନ୍ତୁ, ତାହେଲେ ବସ୍ତିରେ କେହି ବି ଛାଡ଼ି ନଥାନ୍ତେ। ଆଉ ଏଠିକି ଆମେ ଫେରିବୁ ଯେତେବେଳେ ଆପଣଙ୍କୁ ଜଣେଇଥାନ୍ତୁ, ଆପଣମାନେ ବ୍ୟସ୍ତ ହେଇଥାନ୍ତେ, ଆଉ ଲେଟ୍ ହେଇଥିଲେ ଟେନସନ୍ ବି ହେଇଥାନ୍ତେ। ସେଇଥିପାଇଁ ଆପଣମାନଙ୍କୁ କିଛି ଜଣେଇଲୁନୁ, ପଳେଇ ଆସିଲୁ। ଆଉ ନିଜ ଘରକୁ ଆସିବାରେ ଦିନ କ'ଣ ରାତି କ'ଣ।
ଠିକ ଠିକ, ଏକଦମ ଠିକ କଥା। ଆରେ ତମମାନେ ନଥିଲ ବୋଲି ଆମକୁ ବି ଭଲ ଲାଗୁନଥିଲା। ସ୍ତୁତି, ତୁ ବୋହୂକୁ କିଛି କହିଛୁ କି? ଆଉ ସିଏ ଏମିତି।
ସିଟ୍, ଫୋନଟାକୁ ତ ରିସିଭ୍ କରୁନାହାନ୍ତି, ମୁଁ ଏବେ କରିବି କ'ଣ?
ଆରେ ଭାଇ, ଗୁଡ୍ ମର୍ଣ୍ଣିଂ।
Bad morning.
କ'ଣ ହେଇଛି? ପୁଣି କ'ଣ ହେଲା ତମର?
ତୁ ଯୋଉ ପ୍ଲାନ୍ ବିଷୟରେ କହିଥିଲୁ ସେଇଟା ପୁରାପୁରି ଫ୍ଲପ୍। ଆରେ ମୁଁ ଜୁହିକୁ କେତେବେଳଠୁ ଟ୍ରାଏ କରୁଛି, ବଟ୍ ସେ ଫୋନ୍ ରିସିଭ୍ କରୁନାହାନ୍ତି।
ଏଇଟା ତ ସତରେ ବ୍ୟାଡ୍ ନ୍ୟୁଜ୍। ଏବେ ଆମକୁ ଆଉ କିଛି ଭାବିବାକୁ ହବ।
ଦେଖ ରୂପା, ତୋର ଯାହା ଭାବିବାର ଅଛି ଜଲ୍ଦି ଭାବ। ଯଦି ବେଶୀ ଲେଟ୍ ହେଇଗଲା ନା, ମୁଁ ଜହ୍ନକୁ ହାତ ବଢ଼େଇକି ରହିଯିବି, ଆଉ ତାକୁ ପାଇବିନି।
ଆରେ ରହୁନ, ଏମିତି କ'ଣ ଗୋଟେ ହଉଛ ଯେ? ଭାବିବାକୁ ତ ଟାଇମ୍ ଦିଅ।
ଭାବିଲୁ?
Yes, idea. ଭାଇ, ଜୁହିକି ସରି କହିବା ପାଇଁ ମୋ ମନରେ ଗୋଟେ ବେଷ୍ଟ ଆଇଡ଼ିଆ ଅଛି, ଆଉ I Hope କି ଜୁହି ଏଥିରେ ତୁମକୁ ନିଶ୍ଚୟ କ୍ଷମା କରିଦେବ।
ବଟ୍ ପ୍ଲାନ୍ଟା ତ କ'ଣ କହ।
ରହୁନ, ଏତେ ତରତର କ'ଣ ପାଇଁ ହଉଛ ଯେ? ମୁଁ ଜୁହିକି ଟିକେ ଫୋନ୍ କରିସାରେ, ଦେନ୍ ତାପରେ ତୁମକୁ କ'ଣ କରିବାକୁ ହବ ମୁଁ କହିବି।
ଜଲ୍ଦି ଫୋନ୍ କର।
ରୁହ। କ'ଣ ପାଇଁ ମିଛ କହିଲ?
ମିଛ?
ଜାଣିପାରୁନ, ତମ ଆଉ ମୋ ଭିତରେ ଯାହା ବି ହେଉଛି, ବସ୍ତିରେ ଯାହା ସବୁ ବି ହେଇଥିଲା, ସେ ବିଷୟରେ ଜେଜେ ଆଉ କାକାଙ୍କୁ କହିଲନି କ'ଣ ପାଇଁ?
ସେ ଯେତେବେଳେ ପଚାରିଲେ ଏଠି କ'ଣ ସବୁ ଚାଲିଛି, ତାଙ୍କୁ ମିଛ କ'ଣ ପାଇଁ କହିଲ?
ମୁଁ ସତ କହିକି ସିନ୍ କ୍ରିଏଟ୍ କରିବାକୁ ଚାହିଁନି କି କାହା ମନ ଦୁଃଖ ଦେବାକୁ ଚାହିଁନି। ଦୁଃଖ ଦେବା ହେଉଛି ତମର ଅଭ୍ୟାସ, ସେ ଅଭ୍ୟାସ ମୋର ନାହିଁ।
ଆକ୍ଟିଂ ବନ୍ଦ କର। ସିନ୍ କ୍ରିଏଟ୍ କରିବା ଆଉ ଅନ୍ୟକୁ କଷ୍ଟ ଦେବା ହେଉଛି ତମର ଗୋଟେ ପୁରୁଣା ନିଶା ଆଉ ପେସା। ପ୍ରଥମେ ତ ଭାଇଙ୍କୁ ଚ୍ୟାଲେଞ୍ଜ କଲ, ସର୍ତ୍ତ ଜିତିଗଲେ ଏ ଘରର ଜ୍ୱାଇଁ ହବ ବୋଲି କହିଲ। କାଳେ କାକା ଆଉ ଭାଇ ତାଙ୍କ କଥାରୁ ଓହରି ଯିବେ, ସେଥିପାଇଁ ସାମ୍ବାଦିକମାନଙ୍କୁ ଡାକି ତାଙ୍କ ନାଁରେ ଏଣୁ ତେଣୁ କହିଲ। ସେଥିରେ କ'ଣ ସିନ୍ କ୍ରିଏଟ୍ କରିନ? ବାହାଘର ପରେ ବି ତମେ କିଛି କମ୍ ସିନ୍ କ୍ରିଏଟ୍ କରିନ, ସେଟା ମୋ ଭାଇଙ୍କ ସହିତ ହଉ କି ମୋ ସହିତ। ଡାଇନିଂରେ ଭାଇଙ୍କ ସହିତ ହାତ ଉଠାଉଠି କଥା କ'ଣ ଭୁଲିଗଲ? ଆଉ ରହିଲା ମୋ କଥା, ମୋ ସହିତ ତ ଦିନେ ଝଗଡ଼ା ନ କଲେ ତମର ତ ଭାତ ହଜମ ହଉନି, ହଁ ନା?
ଝଗଡ଼ା ମୁଁ ଆରମ୍ଭ କରେନି, ବରଂ ଝଗଡ଼ା ତମେ ଆରମ୍ଭ କର। ତମେ ଯଦି ଭାବୁଛ ମୁଁ ତମକୁ ମିଛ କହିଛି, ମୁଁ ଗୋଟେ ମିଛୁଆ। ତମେ କୋଉ ସତ୍ୟବତୀ କି? ତମେ କ'ଣ ପାଇଁ ସମସ୍ତଙ୍କୁ ସତ କଥା କହିଲଣି?